ନମସ୍କାର, ଟେଷ୍ଟ ଅଫ୍ ଗାଁ ଗହଳିର ପ୍ରଥମ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ଆଙ୍କର ସବିତା ଦାସ ନାୟକ ଖଣ୍ଡାୟତ ଗୋଛାୟତ। ହଁ, ସେ ଟାଇଟଲ୍ ମନେ ନାହିଁ, କିନ୍ତୁ ନାଁଟା ହେଉଛି ସବିତା। ଆମ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଗାଁ ଗହଳିରେ ଲୁଚି ରହିଥିବା ଟେଷ୍ଟି ଖାଦ୍ୟକୁ ମାଗଣାରେ ବୁଲି ଖାଇବା। ତେବେ ଡେରି କାହିଁକି ଦର୍ଶକ ବନ୍ଧୁ, ଚାଲନ୍ତୁ, କାରଣ ପାଟିରୁ ନାଳ ବୋହି ଆସୁଛି। ଫଲୋ ମି।
ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ।
ନମସ୍କାର, ନମସ୍କାର। ମୁଁ ସବିତା ପୁଅର ଭାଗ ନାହିଁ ଟିଭିରୁ ଆସିଥିଲି। ଆଜି ଆମ ରୋଷେଇ କାର୍ଯ୍ୟକ୍ରମରେ ଆପଣ ଆମକୁ ନିମନ୍ତ୍ରଣ କରିଥିଲେ ନା, ମୁଁ ସେଇ ଟିଭି ଆଙ୍କର ସବିତା ମ୍ୟାଡ଼ାମ୍।
ଭାଇ, ବଡ଼ ଚିକେନ ଟିକେ ନେଇ ଆସିବ, ମୁଁ ଯାଇ ଦେଖେ ଗ୍ୟାସ୍ ଲଗାଇ।
ଯେ ସବିତା ମ୍ୟାଡ଼ାମ, ମୁଁ ଦେଶୀ କୁକୁଡ଼ା ଆଣିବି ନା ଅଷ୍ଟ୍ରେଲିଆ ଆଣିବି?
ଅଷ୍ଟ୍ରେଲିଆ ଏତେ ବାଟ କାହିଁ ଯିବ, ଇଣ୍ଡିଆରୁ ଗୋଟେ ଧରି ଆଣ। ଆଚ୍ଛା ହଉ, ଆମେ ଆରମ୍ଭ କେମିତି କ'ଣ କରିବା?
ଆରମ୍ଭ ଆଉ କ'ଣ ନଡ଼ିଆ ବାଡ଼ି କରିବା? ଓବିୟସଲି ଆମେ ଗ୍ୟାସ୍ ଲଗେଇଲେ ହିଁ ଆରମ୍ଭ କରିବା।
ଏବେ ତାହେଲେ ଗ୍ୟାସ୍ ଉପରେ କଡ଼େଇ ବସେଇବା।
ଆଉ କ'ଣ ତମର ନିଜେ ବସିବାର ଇଚ୍ଛା ଥିଲା ନା କ'ଣ?
ଆଚ୍ଛା, କଡ଼େଇ ତ ବସି ସାରିଲାଣି, ଏବେ ଆମେ କ'ଣ କରିବା?
ଏବେ ଆମେ 2 ଚାମଚ ତେଲ ପକେଇବା, 2 ଚାମଚ ତେଲ ପକେଇବା, ତାପରେ ଆଉ 2 ଚାମଚ ତେଲ ପକେଇବା, ତାପରେ ପୁଣି କ'ଣ କରିବା? ଆଉ 2 ଚାମଚ ତେଲ ପକେଇବା। ଏମିତି ତେଲ ପକେଇ ପକେଇ କଡ଼େଇ ଭର୍ତ୍ତି ହେଇଯିବ। ତାପରେ ଆଉ ଚିକେନ କ'ଣ ରୋଷେଇ କରିବା? ସିଧା ପକୁଡ଼ି ଛାଣିଦେବା।
ରୋଷେଇ କରିବା, କମେଡ଼ି କରିବ ତୁମେ?
ପିଆଜ ଅଦା ରସୁଣ ପଡ଼ିଗଲା, ଇଏ ପୁରା ନାଲି ପଡ଼ିକିରି ପୁରା ନେଳି ପଡ଼ିବା ଆମେ ଭାଜିବା। ଆସିଲାଣି, ଏବେ ଆମେ ଏଥିରେ ଚିକେନ ପକେଇଦେବା।
ଆଚ୍ଛା, ଏଇ 2 ପିସ୍ ଚିକେନ
ହଁ, ଏଇଟା ଖାଲି ଆପଣଙ୍କ ପାଇଁ, ଆଉ କ'ଣ କିଲେ ଚିକେନ ଆଣିଥାନ୍ତି?
ଆପଣ ଖାଇବେନି କି?
ନା ନା ନା, ଆମର ଘରେ ମଟନ ହେଇଛି। ଏବେ ଆମେ ଚିକେନକୁ ପକେଇବା, ତାପରେ ଟିକେ ଟିକେ ଖଡ଼ ଖଡ଼ କରିବା। ଆରେ ମ୍ୟାଡ଼ାମ, ଗୋଟେ କଥା କହିବି, ଖରାପ ହେବେନି? ଆପଣ ନା ବହୁତ ସୁନ୍ଦର, କ୍ୟୁଟ୍ ଆଣ୍ଡ ବ୍ୟୁଟିଫୁଲ୍। ଯେତେବେଳେ ପଦାକୁ ଯାଉଛନ୍ତି ଆପଣ ଗାଲରେ କଳା ଟିକେ ଲଗେଇ ଯାଆନ୍ତି, ଲୋକ ନଜର ଦେଇଦେବେ।
Not not not.
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ହେଉଛି ସବିତା ଦାସ ନାୟକ ଗୋଛାୟତ ବିଶ୍ୱାଳ। ଟାଇଟଲ୍ ଠିକ୍ ହେଇନି, କିନ୍ତୁ ନାଁଟା ହେଉଛି ସବିତା।
ଆଚ୍ଛା ମ୍ୟାଡ଼ାମ, ମୁଁ ଆପଣଙ୍କୁ ସବିତା ଭାବି ଡାକିପାରିବି ତ?
Yeah, of course, no doubt about. ଆଚ୍ଛା ସାର୍, ଆପଣ ଫ୍ରି ଟାଇମ୍ରେ କ'ଣ କରନ୍ତି?
ମୁଁ ଆକ୍ଚୁଆଲି ଫ୍ରି ଟାଇମ୍ରେ ମୋର ଆକ୍ଚୁଆଲି କାମ, ମୁଁ ଟିକେ ସ୍ତ୍ରୀକି ସେ କାମରେ ସାହାଯ୍ୟ କରେ। କେତେବେଳେ ଝାଡ଼ୁ ମାରିଦିଏ, କେତେବେଳେ ବାସନ ମାରିଦିଏ, କେତେବେଳେ ଯେଉଁ ଘର ଓଳେଇ ଦିଏ। କେଜାଣି କାହିଁକି ଲୋକ ମୋତେ ମାଗିଯା କହନ୍ତି, କିନ୍ତୁ ମୁଁ ଖାତିର କରେନି। ଆଉ ମୋତେ ଟିକେ ଫ୍ରି ଟାଇମ୍ ମିଳିଲେ ମୁଁ ହେଇଗଲି, ମୁଁ ଗୋଟେ ଅଲମ୍ପିକ୍ ଡ୍ୟାନ୍ସର।
ଆଉ ଗୋଟେ କାମ କରୁନାହାନ୍ତି, ଆମ ଦର୍ଶକମାନଙ୍କୁ ଟିକେ ଡ୍ୟାନ୍ସ କରିକି ଦେଖୁନାହାନ୍ତି।
ହଁ, ଅଫକୋର୍ସ, why not. ଦିଟା ଚେୟାର ଆଣିଲୁ, ଦିଟା ଚେୟାର ସେଇଠି ବସିବା। ଇଏ କୁଆଡ଼େ ଗଲା? ଇଏ ଚେୟାରଟା ଆଣିଲା ନାହିଁ?
ଭାଉଜ ବସନ୍ତୁ।
ଇଏ କ'ଣ ଗୋଟାଏ ଚେୟାର?
ଗୋଟେ ଚେୟାର ଥିଲା ଘରେ ନାହିଁ।
ଆଉ ନାହିଁ? ବସ। ଏ କ'ଣ ଗୋଟାଏ ଚେୟାର ଦେଇନି ପଡ଼ିଲା, ମୁଁ ବସିବି କେଉଁଠି? ଠିଆ ଠିଆ ତ ଏମିତି ବାଗ ହବନି। ଏଇଠି ବସିପାରିବି?
ହଁ, କିଛି ଅସୁବିଧା ନାହିଁ, ତମେ ତ ମୋ ପୁଅ ଭଳିଆ, ଆଉ ବସ, ଟିକେ ଡ୍ୟାନ୍ସ କରିକି ଦେଖାନ୍ତୁ।
ହଁ, ନିହାତି ନିହାତି।
ଏତିକି?
ଏତିକି କ'ଣ? ମୁଁ ଅଲମ୍ପିକ୍ ଡ୍ୟାନ୍ସର ନା, ମୋ ସ୍ପିଡ୍ ନାଚ ତମେ ଜାଣିପାରିଲନି, ଲାଷ୍ଟ 2 ଷ୍ଟେପ୍ ତମକୁ ଦେଖାଗଲା। ଦେଖନ୍ତୁ, ସତ କହିବାକୁ ଗଲେ ମୁଁ ଗୋଟେ ପ୍ରଖ୍ୟାତ ଡ୍ୟାନ୍ସର।
ଆଚ୍ଛା,
ମୁଁ ଡ୍ୟାନ୍ସରେ ବହୁତ ଦେଶ ବିଦେଶ ଜଗତ ବିଜଗତ ନାଁ କରିଛି। ମୁଁ ଜିଲ୍ଲାସ୍ତରୀୟ କେତେଥର ଯାଇଛି।
ଜିଲ୍ଲା ସ୍ତରରେ ଯାଇଛନ୍ତି?
ହଁ, ଜିଲ୍ଲାସ୍ତରୀୟ ଯାଇଛି, କିନ୍ତୁ 2 ଜାଗା ମୁଁ ବିଦା କରିଦିଅନ୍ତି।
ମାନେ
ଏତେ ଜିନିଷ ସବୁ ନଷ୍ଟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମ ପୋଡ଼ା ଚିକେନ ଏବେ ପ୍ରସ୍ତୁତ ହେଇ ଆସିଲାଣି। ହେଇ ଆସିଲାଣି କ'ଣ, ହେଇ ତ ଗଲାଣି। ଆଉ ତାହେଲେ ଏବେ ଆମେ ନିଅ ଟେଷ୍ଟ କର, ଭଲ ଲାଗୁ ନ ଲାଗୁ ଟାକରା ଫୁଟେଇକି କହିବ ବଢ଼ିଆ ହେଇଛି। ଶଳା ଇଏ ଯେମିତି ହିଂସା କରୁଛି, କୁକୁରକୁ ବି ଖାଇବାକୁ ଦେବ ସେ ବି ନାନ୍ଦ ଟେକି ପଳେଇବ। ଇଏ କେମିତି ଖାଇବ କେଜାଣି? ହଉ ଛାଡ଼, ସିଏ ଖାଇବ, ମୋର କାହିଁ ଫାଟୁଛି। ଏ ନିଅନ୍ତୁ, ଆପଣଙ୍କ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଚିକେନ ପୋଡ଼ା।
ତୁମେ ପରା କହୁଥିଲ ଚିକେନ କୁରକୁରି ବନେଇବ ବୋଲି, ଇଏ ପୁଣି କ'ଣ?
ଓହୋ, ଏଇଟା କୁରକୁରେଟା ପଡ଼ିନାହିଁ ପୁରା। ଏ ଟେଷ୍ଟ କିଛି ତ ଖରାପ ନାହିଁ। ତ ମ୍ୟାଡ଼ାମ, ଆଉ କେତେବେଳେ ଆସିବ, କାକୁଡ଼ି ଗୁଡ଼ା ସନ୍ତୁଳା କରି ଖୁଆଇବି।